ନୂଆବର୍ଷ 2020, ଘରକୁ ଆଣନ୍ତୁ ଏହି ପାଞ୍ଚଟି ଜିନିଷ, ମାତା ଲକ୍ଷ୍ମୀଙ୍କ କୃପା ଓ ଧନର ବର୍ଷା ହେବ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ବର୍ଷ 2019 ଶେଷ ହୋଇ ନୂତନ ବର୍ଷ 2020 ଆରମ୍ଭ ହୋଇସାରିଛି। ଏହି ନୂତନ ବର୍ଷରେ ଯଦି ଆପଣମାନେ ଏହି ପାଞ୍ଚଟି ଜିନିଷ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ ହେବ ଧନର ବର୍ଷା। ଘର ଆପଣଙ୍କର ସୁଖ ଓ ସମୃଦ୍ଧିରେ ଭରି ଉଠିବ। ଆପଣମାନେ ନୂତନ ବର୍ଷରେ ଅନେକ ଜିନିଷ ଘରକୁ ଆଣିଥାନ୍ତି, କିନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ କି ଯଦି ଆପଣ ଏହି ପାଞ୍ଚଟି ଜିନିଷ ଘରକୁ ଆଣୁଛନ୍ତି, ତେବେ ଘରେ ଶାନ୍ତିର ବାତାବରଣ ରହିବା ସହିତ ଘରେ ହେବ ଧନର ବର୍ଷା। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ସମ୍ପର୍କରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଦେବାଦେବୀଙ୍କର ମୂର୍ତ୍ତି। ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଯେ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ଘରକୁ ଆଣିଲେ ଘରେ ସୁଖ ସମୃଦ୍ଧି ଏବଂ ଧନ ବୃଦ୍ଧି ହୋଇଥାଏ। ତେଣୁ ଆପଣମାନେ ନବବର୍ଷରେ ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କର ଫଟୋ ବା ମୂର୍ତ୍ତି ଆଣିବା ଦ୍ୱାରା ଆପଣମାନଙ୍କର ସମସ୍ତ ଅଭାବ ଓ ଅସୁବିଧା ଦୂର ହୋଇଥାଏ। ଆପଣଙ୍କୁ କହିଦେଉଛୁ କି ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଇଥାଏ, ଯିଏ ଆପଣଙ୍କୁ ଅନେକ ଦୁଃଖ କଷ୍ଟରୁ ମୁକ୍ତି ଦେଇପାରନ୍ତି। ମାତା ଲକ୍ଷ୍ମୀ ଘରର ଶାନ୍ତି ଏବଂ ଧନର ବୃଦ୍ଧି କରିବା ପାଇଁ ଆଶୀର୍ବାଦ ଦେଇଥାନ୍ତି। ତେଣୁ ଏହି ଦୁଇଟି ଠାକୁର ଧନର ଦେବତା ହୋଇଥାନ୍ତି, ଯିଏକି ଆପଣମାନଙ୍କର ଆୟୁଷ ମଧ୍ୟ ବୃଦ୍ଧି କରିଥାନ୍ତି। ତେଣୁ ଏହି ନୂତନ ବର୍ଷରେ ଆପଣମାନେ ଆପଣଙ୍କ ଘରକୁ ଏହି ଦୁଇଟି ଭଗବାନଙ୍କର ପ୍ରତିମା ନେଇ ଆସନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଯିବ। ନମ୍ବର 2, ମୟୂର ପର। ଶାସ୍ତ୍ରରେ ମୟୂର ପର ବିଷୟରେ ଅନେକ ମହତ୍ତ୍ୱ ବର୍ଣ୍ଣିତ ରହିଛି ଏବଂ ମୟୂର ପରକୁ ବହୁତ ପବିତ୍ର ମନାଯାଇଥାଏ। କୃଷ୍ଣ ଭଗବାନଙ୍କର ମୟୂର ପର ଅଧିକ ପସନ୍ଦ ହୋଇଥାଏ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟରେ ଘରକୁ ମୟୂର ପର ଆଣନ୍ତି, ତେବେ ସେହି କାର୍ଯ୍ୟରେ କୌଣସି ବାଧାବିଘ୍ନ ହୋଇନଥାଏ। ମୟୂର ପକ୍ଷୀ ସକାରାତ୍ମକ ଉର୍ଜାକୁ ବହୁତ ଶୀଘ୍ର ବୃଦ୍ଧି କରିଥାଏ। ତେଣୁ ଆପଣମାନେ 2020 ବର୍ଷରେ ନିଶ୍ଚିନ୍ତ ରୂପେ ଘରକୁ ମୟୂର ପର ଆଣନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଆପଣଙ୍କ ସନ୍ତାନମାନଙ୍କର ବିଦ୍ୟା ଓ ବୃଦ୍ଧିରେ ଉନ୍ନତି ହେବ। ନମ୍ବର 3, ମିଠା। ନୂଆବର୍ଷ ଆରମ୍ଭରେ ଯଦି ମୁହଁ ମିଠା କରାଯାଏ, ତେବେ ଏହାକୁ ବହୁତ ଶୁଭ ବୋଲି ମନାଯାଇଥାଏ। କିନ୍ତୁ ଏହାର ବିପରୀତ ହେଲେ ବର୍ଷଟି ବହୁତ ଅସୁବିଧାରେ କଟିଥାଏ। ତେଣୁ ଆପଣମାନେ ଏହି ନୂଆବର୍ଷରେ ଘରକୁ ମିଠା ଆଣିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ଦେଖିବାକୁ ମିଳିଥାଏ। ଏହି ମିଠାକୁ ପ୍ରଥମେ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ଏହାପରେ ଆପଣମାନେ ଏହି ମିଠାକୁ ଖାଆନ୍ତୁ। ଏହାଦ୍ୱାରା ପରିବାରରୁ ସମସ୍ତ ରୋଗ ଓ ବ୍ୟାଧି ଦୂର ହୋଇଥାଏ। ନମ୍ବର 4, ଲାଫିଂ ବୁଧ। ଲାଫିଂ ବୁଧକୁ ସୁଖ ସମୃଦ୍ଧିର ଦେବତା ବୋଲି ମନାଯାଇଥାଏ। ଯଦି ଆପଣଙ୍କୁ କେହି ଲାଫିଂ ବୁଧ ଦାନ କରୁଥାନ୍ତି, ତେବେ ତାହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ଏହା ସୁଖ ସମୃଦ୍ଧି ବୃଦ୍ଧି କରିଥାଏ। କାରଣ ଲାଫିଂ ବୁଧ ଧନ ବୃଦ୍ଧିର ପ୍ରତୀକ ହୋଇଥାଏ, ଯିଏ ସୁଖ ସମୃଦ୍ଧି ଓ ଧନର ଆଗମନ ବହୁତ ଶୀଘ୍ର କରିଥାନ୍ତି। ନମ୍ବର 5, ହନୁମାନଙ୍କର ଫଟୋ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି କି ଘରେ ହନୁମାନଙ୍କର ଫଟୋ ରହିବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣଙ୍କ ଘରେ ହନୁମାନଙ୍କର ଫଟୋ ନଥାଏ, ତେବେ ଖାସ୍ କରି ଏହି ନୂଆ ବର୍ଷରେ ଘରକୁ ହନୁମାନଙ୍କର ଫଟୋ ନେଇ ଆସନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଶନି କିମ୍ବା ଭୂତପ୍ରେତଙ୍କର ପ୍ରଭାବ ପଡ଼ିନଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ନୂଆବର୍ଷ ଦିନ ଘରକୁ ଏହିସବୁ ଜିନିଷ ନେଇ ଆସନ୍ତୁ, ଦେଖିବେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।